ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ଗୋଟେ ପଟେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱର ଭାରତର ଟେକ ଜୟ ଜୟଗାନ ହେଉଥିଲା ବେଳେ ଗୋଟେ ପଟେ କଂଗ୍ରେସ ଭାରତକୁ ବଦନାମ କରି ଚାଲିଛି। ତେବେ ସିଧାସଳଖ କହିବାକୁ ଗଲେ ଶଶି ଥରୁର, ଯେ କଂଗ୍ରେସର ଗୋଟେ ବଡ଼ ରାଜନୈତିଜ୍ଞ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଲିଟରାରୀ ଫେଷ୍ଟିଭାଲରେ ଭାରତର ବଦନାମ ଜୋରଦାର କରିଛନ୍ତି। ଗୋଟିଏ କଥା ବି ସେ ଭାବି ନାହାନ୍ତି ଯେ ଯେଉଁ ଭାରତର ପାଣି, ପବନ, ମାଟିରେ ସେ ବଡ଼ ହୋଇଛନ୍ତି, ଯେଉଁ ଭାରତୀୟ ସଂସଦ ତାଙ୍କୁ ସାଂସଦ ଭାବରେ ତିଆରି କରିଛି, ସେ ସେଇ ସଂସଦର ସାଂସଦ ହେଇ ମଧ୍ୟ ଭାରତକୁ ବଦନାମ କରିବାକୁ ଗୋଟିଏ ପାଦ ପଛକୁ ମଧ୍ୟ ଫେରି ନାହାନ୍ତି। ତ ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସ ଏହାର ଅସଲି ଚରିତ୍ର ନା ରାହୁଲ ଗାନ୍ଧୀଙ୍କ ଡାହାଣ ହାତ ସାଜିଥିବା ଶଶି ଥରୁର ତାଙ୍କର ପ୍ରକୃତ ଛବି ଆଜି ଭାରତ ଆଗରେ ରଖିଛନ୍ତି ବା ବିଶ୍ୱ ସମୂହ ଆଗରେ ରଖିଛନ୍ତି? କରୋନା ଭଳି ମହାମାରୀ ସ୍ଥିତିରେ ଯେତେବେଳେ ଭାରତ ସମ୍ପୂର୍ଣ୍ଣ ଯୁଦ୍ଧ କରୁଛି, 135 କୋଟି ଜନତାକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଆଗକୁ ବଢ଼ୁଛନ୍ତି, ସେତେବେଳେ କଂଗ୍ରେସର ଏ ପ୍ରକାର ଚରିତ୍ର କେତେ ଦୂର ଠିକ୍ ତାହା ଆପଣମାନେ ନିଷ୍ପତ୍ତି ନେବେ। ତ ସିଧାସଳଖ ଦେଖନ୍ତୁ କ'ଣ ରହିଥିଲା ଶଶି ଥରୁରଙ୍କର ବୟାନ।
We are still facing many places where the numbers are going up, so there's no sense yet of a peak having been reached. And in some parts, including both the capital, Delhi, where I am now, and my constituency of Thiruvananthapuram in the extreme south, the numbers are worse than they've ever been. So we are worried. Partly, of course, there is a feeling that the more you test, the more you will find. And therefore, as the testing has been ramped up considerably, we are identifying more and more people infected. And I don't know how many people or what percentage of the population you've been able to test in Pakistan. But this seems a virus where a significantly large number of people who get the infection don't show any symptoms, and therefore no one bothers to test them. And as a result, we don't realize.
ତେବେ ଶଶି ଥରୁରଙ୍କର ଯଦି ଷ୍ଟେଟମେଣ୍ଟକୁ ଦେଖାଯାଏ, ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ଥିଲା ଯେ କରୋନା ମହାମାରୀ ଭାରତ ଫେଲ୍ ଆଉ ପାକିସ୍ତାନ ସମ୍ପୂର୍ଣ୍ଣ ପାସ୍। ଗୋଟେ ପଟେ ଆପଣ ଦେଖନ୍ତୁ ଯେ କରୋନା ମହାମାରୀରେ ଭାରତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାସ୍ ଆଉ ପାକିସ୍ତାନର କରୋନା ମୁକାବିଲାକୁ ନେଇକି ଶଶି ଥରୁର ଈର୍ଷାରେ ଜଳୁଛନ୍ତି, ଏ ପ୍ରକାର ଷ୍ଟେଟମେଣ୍ଟ କେତେ ଦୂର ସହ୍ୟନୀୟ? ଦ୍ୱିତୀୟ ଷ୍ଟେଟମେଣ୍ଟ ଥିଲା ଯେ ତବଲିଗ ଜମାତ ମୁସଲମାନ ହୋଇଥିବାରୁ ଭାରତ ସରକାର ତାଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇଛନ୍ତି। ସିଧା କଥା କହିବାକୁ ଗଲେ ତବଲିଗ ଜମାତ ବିଦେଶୀରୁ ଆସିଥିଲେ ଆଉ ଭାରତର ସୁପର ସ୍ପ୍ରେଡର ଥିଲେ। ଯେତେବେଳେ ଭାରତ କରୋନା ମହାମାରୀକୁ ନେଇକି ସମ୍ପୂର୍ଣ୍ଣ ଜଳୁଥିଲା, ସେତେବେଳେ ସେ ଜଳନରେ ଗୋଟେ ଖାଦ୍ୟ ହେଇଥିଲେ ଆଉ ଘିଅ ଢାଳୁଥିଲେ। ଏହା ହିଁ ତବଲିଗ ଜମାତଙ୍କର ଭୁଲ ଥିଲା, ଯାହା ଶଶି ଥରୁର ବୋଧହୁଏ ଭୁଲି ଯାଇଛନ୍ତି ଜଣେ ସାଂସଦ ହିସାବରେ। ଆଉ ତୃତୀୟ ଷ୍ଟେଟମେଣ୍ଟ ଥିଲା ଚୀନ ଭାରତକୁ କବ୍ଜା କରିଛି। କେଉଁ ପ୍ରକାର ତଥ୍ୟ ଶଶି ଥରୁରଙ୍କ ପାଖରେ ଅଛି? ନା ଇଣ୍ଡିଆନ୍ ଆର୍ମିର ତଥ୍ୟ, ନା ଭାରତ ସରକାରଙ୍କ ତଥ୍ୟ, ନା ଅନ୍ତରାଷ୍ଟ୍ରୀୟ ମୁଦ୍ରାର ତଥ୍ୟ, ନା ଚୀନର ତଥ୍ୟ? ତେବେ ଚାରି ଚାରୋଟି ତଥ୍ୟକୁ ଯଦି ଆପଣ ଅନୁସନ୍ଧାନ କରିବେ, ଇଏ କୌଣସି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ କେହି ବି ଜାରି କରିନାହାନ୍ତି, ନା ବିଦେଶ, ନା ଚୀନ, ନା ସମ୍ପୂର୍ଣ୍ଣ ଜାତିସଂଘ, ନା ଭାରତ ସରକାର, ନା ଇଣ୍ଡିଆନ୍ ଆର୍ମି, ଯେ ଭାରତର କେଉଁ ଭୂଖଣ୍ଡକୁ ଚୀନ ନେଇଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ସାଂସଦ ଯାହା ବି କହିଛନ୍ତି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାହା କଂଗ୍ରେସ ବିଚାର କରିବ ଆଉ ବିଚାର କରିବେ ଶଶି ଥରୁର। ତେବେ ସିଧାସଳଖ ସ୍ମୃତି, ମୁଁ ଆପଣଙ୍କୁ ପଚାରିବି ତ କ'ଣ ଉଦ୍ଦେଶ୍ୟ ଥିଲା?
ନିହାତି ଭାବରେ ଶଶି ଥରୁର ଯେଭଳି ମନ୍ତବ୍ୟ ଦେଇଛନ୍ତି ଭାରତ ବିରୁଦ୍ଧରେ, ଏହା କେବେ ବି ଗ୍ରହଣୀୟ ନୁହେଁ। ଏହି ମନ୍ତବ୍ୟର ଭାରତବାସୀ କଡ଼ା ଜବାବ ଦେବେ। ତେବେ ଶଶି ଥରୁର କିଭଳି ଭାରତର ଜଣେ ସାଂସଦ ହେଇ ଏଭଳି ମନ୍ତବ୍ୟ ଦେଇପାରିଲେ? ଭାରତବାସୀଙ୍କ ବିଷୟରେ ସେ ଟିକେ ବି ଭାବିଲେନି? ଯେଉଁ ଭାରତୀୟବାସୀ ତାଙ୍କୁ ନିର୍ବାଚିତ କରି ଆଜି ଏଇ ପୋଜିସନରେ ରଖିଛନ୍ତି ବା ସାଂସଦ ଭାବରେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ସେଇମାନଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ କିପରି ଦେଇପାରିଲେ? ଏହା ଭାରତୀୟବାସୀଙ୍କ ପାଇଁ ଏକ କଡ଼ା ଅପମାନ ଏବଂ ଏହି ଅପମାନର ଭାରତବାସୀ ନିଶ୍ଚୟ ଭାବରେ ଜବାବ ଦେବେ।
ଯଦି ଦେଖାଯାଏ କରୋନା ମୁକାବିଲା କଥା, ତେବେ ଏ ପ୍ରକାର ବଦନାମୀ ବୋଧହୁଏ ଶଶି ଥରୁରଙ୍କ ପାଇଁ ମହଙ୍ଗା ପଡ଼ିବ। ଯେ କରୋନା ମୁକାବିଲାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କିଛି ଦିନ ପୂର୍ବରୁ ଜନଧନ ଯୋଜନା କରିଥିଲେ ଆଉ ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ଗୋଟେ ଆକାଉଣ୍ଟ କରିଥିଲେ, ତାହା ବୋଧହୁଏ କରୋନା ପାଇଁ ଗୋଟେ ସୁଖଦ ସମୟ ତିଆରି ହେଇଥିଲା। ତାର କାରଣ ହେଲା ଯେତେବେଳେ କରୋନା ମହାମାରୀର ଗୋଟେ ଗାଇଡ଼ଲାଇନ୍ ଥିଲା ଆଉ ଗାଇଡ଼ଲାଇନ୍ର ପ୍ରଥମ ଗାଇଡ଼ଲାଇନ୍ ଥିଲା ଯେ କାହାକୁ ସ୍ପର୍ଶ କରିବା ନାହିଁ, କୌଣସି ଲୋକ ବ୍ୟାଙ୍କ ଯାଇନଥିଲେ, କୌଣସି ଲୋକ ସିଧାସଳଖ ଟ୍ରାଞ୍ଜାକ୍ସନ୍ କରିନଥିଲେ, ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ପଇସା ଟ୍ରାନ୍ସଫର ହେଇଥିଲା ଲୋକଙ୍କ ଖାତାକୁ। ତ ୟାଠୁ ବଡ଼ ସୁଫଳ କ'ଣ ହେଇପାରେ ଭାରତ ପାଇଁ? ଦ୍ୱିତୀୟ କଥା ଯଦି ଦେଖାଯାଏ, ତେବେ ସରକାରଙ୍କର ସବୁଠୁ ବଡ଼ ଯୋଜନା, ଯାହାକି ବିଦେଶକୁ ଅର୍ଥାତ୍ 150ରୁ ଉର୍ଦ୍ଧ୍ୱ କଣ୍ଟ୍ରିକୁ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରେରଣ କରାଯାଇଥିଲା। ଆଉ ମୋଦି ସରକାରଙ୍କର ଏ ପଦକ୍ଷେପ ପାଇଁ ଆମେରିକା ପାଖରୁ ଆରମ୍ଭ କରିକି ରୁଷ, ଚୀନ ପାଖରୁ ଆରମ୍ଭ କରିକି ଜାପାନ, ସମସ୍ତ ମହାଶକ୍ତି ଭାରତର ପ୍ରଶଂସା ଗଦଗଦ ହୋଇ କରିଥିଲେ। ଶଶି ଥରୁରଙ୍କର ଏହା କ'ଣ ଜ୍ଞାତ ନାହିଁ କି ଯେ ଭାରତ ମହାମାରୀରେ କେଉଁ ପ୍ରକାର ଭୂମିକା ନେଇଥିଲା? ଯଦି ତୃତୀୟ କଥା ଦେଖାଯାଏ, ତେବେ ସିଧାସଳଖ କହିବାକୁ ଗଲେ ସ୍ୱଚ୍ଛ ଭାରତ ଅଭିଯାନ, ଯାହା ମୋଦି ସରକାରଙ୍କର ଗୋଟେ ବହୁତ ବଡ଼ ସଫଳ ଅଭିଯାନ। ଆଜି ବିଶ୍ୱର ପ୍ରତ୍ୟେକ ଦେଶ ଏଥିପାଇଁ ପ୍ରଶଂସା ମଧ୍ୟ ଜାରି ରଖିଛନ୍ତି, ଏଇଥିପାଇଁ ଯେ କରୋନାର ପ୍ରଥମ ଅଂଶ ଥିଲା କୌଣସି ପ୍ରକାର ଅପରିଷ୍କାରକୁ ପ୍ରୋତ୍ସାହିତ ନ କରିବା। ଆଉ ସେଥିପାଇଁ ବୋଧହୁଏ ମୋଦିଙ୍କର ଭିଜନ ଠିକ୍ ଥିଲା ଆଉ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ସଫଳ ରୂପାୟନ କରୋନା ମହାମାରୀରେ ଦେଇଥିଲା। ତ ତୃତୀୟ କଥା ଯଦି ଦେଖାଯାଏ, ତେବେ ଚାଇନା ବାର। ଚାଇନା ବାର ଏଇଥିପାଇଁ କୁହାଯିବ ଯେ ଯେତେବେଳେ ଚାଇନା ଢୋକଲାମ ଭଳି ପରିସ୍ଥିତି ତିଆରି କରୁଥିଲା, ଯେତେବେଳେ ଚାଇନା ଏଲ୍ଏସିରେ ତାର ସୈନ୍ୟମାନଙ୍କୁ ପଠାଇ ଭାରତ ସହିତ ଯୁଦ୍ଧ କରିବା ପାଇଁ ନିର୍ଣ୍ଣୟ ନେଇଥିଲା, ସେତେବେଳେ ଭାରତୀୟ ଯବାନ କୌଣସି ମୁହୂର୍ତ୍ତରେ ତାକୁ ଆଗକୁ ବଢ଼ିବାକୁ ଦେଇନଥିଲେ। ଏହା ବୋଧହୁଏ ମୋଦି ସରକାରଙ୍କର ଆଉ ଏକ ସଫଳତା। ଇଏ ସମ୍ପୂର୍ଣ୍ଣ ସଫଳତାକୁ ଆଜି ଭୁଲି ଯାଇଛନ୍ତି ଶଶି ଥରୁର। ନିଜର କହିବା ଶୈଳୀରେ ସେ ଭାରତର ବଦନାମ କରିଛନ୍ତି ପାକିସ୍ତାନରେ। ଆମେ ଜାଣୁନା ଯେ ପାକିସ୍ତାନ କେଉଁ ପ୍ରକାର ଉପହାର ଦେବ ଶଶି ଥରୁରକୁ, କିନ୍ତୁ ନିଶ୍ଚିତ ଭାବରେ ଭାରତର ବଦନାମୀ କଂଗ୍ରେସର ଗୋଟେ ଚାଲ ନୁହେଁ ତ? ଶଶି ଥରୁରଙ୍କର ମନ୍ତବ୍ୟ କଂଗ୍ରେସର ମନ୍ତବ୍ୟ ନୁହେଁ ତ? ରାହୁଲ ଗାନ୍ଧୀଙ୍କ ଡାହାଣ ହାତ ଶଶି ଥରୁର ଆଜି ଭାରତର ଯେଉଁ ପ୍ରକାର ବଦନାମ କରିଚାଲିଛନ୍ତି, ତାହା ଆସନ୍ତାକାଲି ସକାଳେ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ପାଇଁ, ସୋନିଆ ଗାନ୍ଧୀ ପାଇଁ ଆଉ ଶଶି ଥରୁର ପାଇଁ ମହଙ୍ଗା ପଡ଼ିବ ଆଉ 135 କୋଟି ଜନତା ଏହାର ଜବାବ ଦେବେ। ତେବେ ସିଧାସଳଖ କହିବାକୁ ଗଲେ ଯେ କେଉଁ ପ୍ରକାରର ଯେଉଁ ଶଶି ଥରୁର ଯେଉଁ ପ୍ରକାର ମନ୍ତବ୍ୟ ପାକିସ୍ତାନ ପାଇଁ ରଖିଛନ୍ତି ଫେଷ୍ଟିଭାଲ ଲିଟରେଚରରେ, କେତେ ଦୂର ଠିକ୍ ଥିଲା?